ZEE5 app download करें और देखें पूरे एपिसोड बिल्कुल फ्री।
ଏଇ ଏଇ ଏଇ, ଆଜି କଣ ବେ, ସ୍କୁଲ ଭିତରେ କଣ ଏତେ ପୁଅ ଝିଅ ଠୁଳ ହେଇଛନ୍ତି?
ଏବେ ଲାଗୁଛି ଯେମିତି ଏଠି ମେଳା ଚାଲିଛି।
ମୁଁ ଯେ ଏକ ପାଗଳ ଭଁର। ଆବେ, ସେ ସ୍କୁଲ ପାଖରେ କଣ ଏତେ ପୁଅ ଝିଅ ଭିଡ଼ ହେଇଛନ୍ତି? ସେଠି କଣ ହଉଛି ବେ? ଆବେ, କଣ ଗୋଟେ ବଣ୍ଟା ବଣ୍ଟି ଚାଲିଛି ନା କଣ?
ହଁ, ବଣ୍ଟା ବଣ୍ଟି ହଉଛି ଯେ, ହେଲେ ସେ ସବୁ ତୋ କାମକୁ ନୁହଁ।
ମୋ କାମରେ ନୁହେଁ ମାନେ? ବେ, ଡାଲି ଚାଉଳ ନହେଲେ ଚୁଡ଼ା ଗୁଡ଼ ମିଳୁଥିବ, ମତେ କଣ ଖାଇ ଆସେନି? ଆବେ ଚାଲ ବେ ଆଣିବା।
ଆବେ ରହ ବେ, ଆବେ ସେଠି ଡାଲି ଚାଉଳ ବଣ୍ଟା ହଉନି ବେ, ଟିକେ ଭଲସେ ଦେଖେ, ବହି ବଣ୍ଟା ହଉଛି, ବହି।
ବହି?
ହଁ, ସେ ସବୁ ଇଂରାଜୀ ବହି। ତୋ 14 ପୁରୁଷରେ କିଏ ଇଂରାଜୀ ପଢିଥିଲା ନୁହେଁ ନା? ତାହେଲେ ଏଠି ଚୁପଚାପ ଠିଆ ଆଉ ଦେଖ ଗାଁ ଝିଅମାନଙ୍କୁ।
ୟା ତା ମା ମରୁ, ଡାଲି ଚାଉଳ ଲୁଗାପଟା ନ ବାଣ୍ଟି ଇଏ ସ୍ତ୍ରୀ ଲୋକ ଏଠି କାହିଁକି ବହି ବାଣ୍ଟୁଛି?
କାଇଁ ଆଦି ତ ଏଯାଏଁ ଆସିଲାନି। ଆଦିର ଏ ଜାଗାକୁ ନିହାତି ଆସିବା ଦରକାର। ଆଉ ସେ ଝିଅଟାକୁ ବି ମୁଁ ଏମାନଙ୍କ ଭିତରେ ଦେଖୁନି, ଯାହାକୁ ମୁଁ ଆଦି ସାଙ୍ଗରେ ପୋଖରୀ କୂଳରେ ଦେଖିଥିଲି। କେଜାଣି କାହିଁକି ମୋତେ ଲାଗୁଛି ସେ ଆଦି ନ ହେଇଥାଇପାରେ। ଆଦି ତ ଭକ୍ତିକୁ ଜୀବନଠୁ ଅଧିକ ଭଲ ପାଏ। ଭକ୍ତି ଛଡ଼ା ସେ କେବେ କୌଣସି ଝିଅ କଥା ଚିନ୍ତା ବି କରିବନି। ଅନ୍ୟ କାହାକୁ ଭଲ ପାଇବା ତ ବହୁତ ଦୂରର କଥା। ତାହେଲେ ପୁଣି ଏ ଝିଅଟା, ଇଏ ପୁଣି କାହାଣୀର କି ନୂଆ ମୋଡ଼? ମତେ ଖବର ନେବାକୁ ହବ।
ଆଜ୍ଞା, ମତେ କ'ଣ ବହି ଦେବେନି?
ହଁ ହଁ, ନିଅ।
ଡକ୍ଟର, ଡକ୍ଟର, ମତେ ବି କୁହନ୍ତୁ ନା କଣ ପ୍ରୋବ୍ଲେମ ହେଇଛି?
ପ୍ଲିଜ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆମକୁ ଟିକେ ଡିସ୍କସନ୍ କରିବାକୁ ଦିଅନ୍ତୁ।
ସିଷ୍ଟର, ସିଷ୍ଟର, ସେମାନେ କଣ କଥା ହଉଛନ୍ତି ମତେ ବି କୁହ।
କିଛି ହେଇନି, ଆପଣ ଆରାମ କରନ୍ତୁ।
ନାଇଁ, କିଛି ତ ହେଇଥିବ, ନିଶ୍ଚୟ କିଛି ହେଇଛି। ମତେ ତ କୁହନ୍ତୁ କଣ ହେଇଛି।
ଯାହା ହଉ ଆଜ୍ଞା, ଗୋଟେ ଭଲ କାମ କରୁଛନ୍ତି। ଆମ ଗାଁର ଝିଅମାନେ ଇଂଲିଶ ପାଠ ପଢି ଭଲ ବୁଦ୍ଧି ଦି ଆଖର ଶିଖିବେ ଆଉ।
ଆମ ଗାଁର ପୁଅମାନେ ଗଜମୂର୍ଖ ଆଜ୍ଞା, ବାତ୍ରାମି ଛଡ଼ା କିଛି ଜାଣନ୍ତି ନାହିଁ।
ହଁ ଆଜ୍ଞା, ଏଇଠି ଦେଖୁନାହାନ୍ତି ଆମ ଗାଁର ବାତ୍ରା ଟୋକା ଆସିଲାଣି। ଆଜ୍ଞା, ଆମ ପୁଅମାନଙ୍କୁ ଟିକେ ପଢଉନାହାନ୍ତି।
ଆପଣମାନଙ୍କ କଥାରେ କ'ଣ ହବ? ଏଇଟା ହେଉଛି ସରକାରୀ ଯୋଜନା, ଆଉ ଏ ଯୋଜନାରେ କେବଳ ସରକାର ଝିଅମାନଙ୍କ ଶିକ୍ଷା ପାଇଁ କରିଛନ୍ତି। ଗାଁରେ ଯଦି ଆଉ କିଏ ଝିଅ ଅଛନ୍ତି ତାଙ୍କୁ ଯାଇ ଡାକି ଆଣନ୍ତୁ, ମୁଁ ସେମାନଙ୍କୁ ବହି ଦେବି ଆଉ ଇଂରାଜୀ ବି ଶିଖେଇ ଦେବି।
ଇଏ ଭଗିଆ ଭାଇ, ତୁ ଆସିଗଲୁ ଭଲ ହେଲା। ମୁଁ ବା ତୋ କଥା ଏଇନା ଭାବୁଥିଲି।
ବିଦ୍ୟାରାଣ।
ବିଦ୍ୟାରାଣ?
ବିଦ୍ୟା ନା ତୁ ଧରିବୁନି ଭାଇ, ତା ରାଣ ଖାଲି ମୁଁ ଖାଇପାରିବି।
ଚାଲିଛି କିରେ?
ମୁଁ ପା ସେଇ କଥା ଏମାନଙ୍କୁ କହୁଥିଲି। ଦେଖ ଗାଁରେ କଣ ସବୁ ଚାଲିଲାନି। ଗାଁରେ ଝିଅମାନଙ୍କୁ ଇଂରାଜୀ ବହି ବଣ୍ଟା ହଉଛି।
ବିଦ୍ୟାରାଣ,
ଇଏ ସ୍ତ୍ରୀ ଲୋକ ଏଠି ବହି ବାଣ୍ଟିକି ପଳେଇବ। ଆମେ କଣ ଭକୁଆ? ଆମକୁ କିଛି ବଟି ଫଟି ଦବା କଥା ନୁହଁ। ମତେ ଲାଗିଲାନି ଗାଁର ଝିଅମାନେ ଇଂଲିଶ ପଢିକି ଫିସ୍ ଫିସ୍ କହି ଇଂଲିଶ କହିବେ, ଆଉ ଆମେ ଭକୁଆ ଜଳ ଜଳ ହେଇକି ଆମେ ଅନେଇବା। ଭଗିଆ ଭାଇ, ଏ ଯୋଜନା ବନ୍ଦ ନହେଲେ ଆମକୁ କେହି ଖାତିରି କରିବେ କି କେହି ମାନିବେନି।
ବିଦ୍ୟାରାଣ, ଭଗିଆକୁ ମାନିବେନି? ହଁ।
ନା, କେହି ମାନିବେନି। ତୁ ନିଜେ କହ, ଏ ସ୍ତ୍ରୀ ଲୋକ ଆମ ଗାଁରେ କାହିଁ ବହି ବାଣ୍ଟିବ? ତାକୁ କଣ ଆଉ ଗାଁ ମିଳୁନି?
ଠିକ ଅଛି ବେ, କଣ ଚାହୁଁଛୁ ତୁ କହ।
ଆରେ ଭାଇ, ଝିଅ ଜନ୍ମ ତ ଚୁଲି ମୁଣ୍ଡକୁ, ଇଂଲିଶ ଶିଖିକି କଣ ଇଂଲିଶ ଷ୍ଟାଇଲ ଚୁଲି ଫୁଙ୍କିବେ? ବିଦା କର ତାଙ୍କୁ ଏଠୁ।
ଠିକ ଅଛି, ତୁ କହୁଛୁ ଯଦି ବିଦା କରିଦବା, ଆଉ କଣ।
ହଁ, ଚାଲ।
ଚାଲ ବେ।
ଆମେ ଏଥରକ ଆସୁଛୁ ଆଜ୍ଞା।
ଝିଅମାନେ ଆସ, ମୁଁ ତମକୁ ଇଂରାଜୀ ଶିଖେଇଦେବି। ଦେଖ, ଏଇଟା ଏ, ଏଇଟା ବି, ଏଇଟା ସି ଆଉ ଏଇଟା ହଉଛି ଡି। ABCD ହଉଛି ଇଂରାଜୀ ଶିକ୍ଷାର ମୂଳ କଥା, ବୁଝିପାରିଲ? କୁହ ଏଥରକ। A for apple, B for ball,
କଣ ମ୍ୟାଡାମ, ପାଠଟା ଟିକେ ଆମକୁ ବି ପଢାଅ।
C for
ବିଦ୍ୟାରାଣ।
ଏଇ, ଇଏ କଣ ହଉଛି?
ଦିଅ ବେ, ନିଆଁ ଲଗେଇ ଦିଅ ଇଂରାଜୀ ପାଠକୁ।
ତୋ ମୁଣ୍ଡ ଖରାପ ହେଇଛି ନା କଣ?
ହେଇନି, କିନ୍ତୁ ଏଇ ଗାଁରେ ଭଗିଆ ବିନା ଅନୁମତିରେ ଯଦି କିଛି ହୁଏ ତାହେଲେ ତା ମୁଣ୍ଡ ଖରାପ ହେଇଯାଏ। ଏଇ ଗାଁରେ କିଛି ବି ବେପାର କରିବାକୁ ହେଲେ ଭଗିଆକୁ ବଟି ଦବାକୁ ପଡେ।
ବଟି ବଟି କଣ ଜାଣିନ?
ଭଗିଆ?
ହଁ, ଆମ ଭଗିଆ ଭାଇ।
ଆଚ୍ଛା, ଇଏ ତାହେଲେ ଭଗିଆ। ବାহ, ମୁଁ ତ ତତେ ହିଁ ଖୋଜୁଥିଲି। ଯଦି ତୁ ଏ ଗାଁରେ ଅଛୁ ତାହେଲେ ଆଦି ବି ଥିବ, କାହିଁକି ନା ଚନ୍ଦ୍ରିକା ପାଖରୁ ମୁଁ ତୋ ନାଁ ଶୁଣିଛି, ଯିଏ ଆଦି ପାଇଁ ତାକୁ ବ୍ଲାକମେଲ କରୁଥିଲା।
ଓ ମ୍ୟାଡାମ, ବିଦ୍ୟାରାଣ, କଣ ବଟି ଦବ ନା ତମ ବହିରେ ନିଆଁ ଲାଗିବ?
ହିରୋ, ଗାଁର ଦାଦା ତୁ, ଦାଦା। ଏମିତିରେ ମୁଁ ଏ ଗାଁକୁ ABCD ପଢ଼େଇବା ପାଇଁ ଆସିନି। ଆସିବା ପୂର୍ବରୁ ତୋ ଭଳି ଧୋତି ପିନ୍ଧା ହିରୋମାନଙ୍କର ABCD ପଢ଼ିକି ଆସିଛି।
ଓ ମ୍ୟାଡାମ, ନା ନା, କଣ
ଚୁପ୍। ତାକୁ କହିଦେ ସେ ତାଉ ଖାଇବନି। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।